ବ୍ୟକ୍ତିଗତ ସହାୟକଙ୍କୁ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ତଦନ୍ତ ହେବ କି ନାହିଁ? ପିଏଙ୍କ ପତ୍ନୀ ଏତଲା ଦେବାର 24 ଘଣ୍ଟା ବିତିଗଲାଣି, କାହିଁକି ମାମଲା ରୁଜୁ କରୁନାହିଁ ପୋଲିସ? ଜଣେ ଅଧସ୍ତନ ଅଧିକାରୀଙ୍କୁ ଗାଳିଗୁଲଜ କରିବା ଭଳି ଅଭିଯୋଗକୁ ରାଜ୍ୟ ପ୍ରଶାସନ ହାଲକା ଭାବରେ ଗ୍ରହଣ କରୁଛି କି? ସେପଟେ ମାନସିକ ଚାପରେ ଆସି ପିଏ ହେମନ୍ତ ଭୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ମାଲକାନଗିରିର ତତ୍କାଳୀନ ପିଡି ଡିଆରଡିଏଙ୍କ ପିଏଙ୍କ ସହିତ ଯେଉଁ ଅଘଟଣ ଘଟିଲା, ଖୋର୍ଦ୍ଧାରେ ତାର ପୁନରାବୃତ୍ତି ନ ହେଉ ବୋଲି ପତ୍ନୀ ଚେତାଇ ଦେଇଛନ୍ତି।
ବ୍ୟକ୍ତିଗତ ସହାୟକଙ୍କୁ ମାନସିକ ନିର୍ଯାତନା ଦେବା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାର ତଦନ୍ତ କରିବ କିଏ? ପିଏ ହେମନ୍ତ କୁମାର ଭୋଇଙ୍କୁ ଜାତିଆଣ ଆକ୍ଷେପ କରିବା ନେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଦାଏର ହୋଇଛି ଏତଲା। 24 ଘଣ୍ଟା ବିତିଲାଣି, ପୋଲିସ ଏଯାଏ ମାମଲା ରୁଜୁ କରିନାହିଁ। ଯେହେତୁ ଜିଲ୍ଲାପାଳଙ୍କ ବିରୋଧରେ ଆସିଛି ଅଭିଯୋଗ, ତେଣୁ ତଦନ୍ତ ଆରମ୍ଭ କରିବାକୁ ଡରୁଛି କି ପୋଲିସ? ପୋଲିସର ରହସ୍ୟମୟ ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଲେକ୍ଟର ପିଏ ହେମନ୍ତଙ୍କୁ ଖାଲି ଜାତିଆଣ ଆକ୍ଷେପ କରିନାହାନ୍ତି, ସାଲା ଓଡ଼ିଆ କିଛି ଜାଣିଲୁନି ବୋଲି ତାତ୍ସଲ୍ୟ କରିଛନ୍ତି।
ନାଇଁ ସାର୍, ଡିସମିସ୍ କରୁନାହାନ୍ତି ସାର୍ ମତେ। କାହିଁକି ସେ କଥା ଓଡ଼ିଆ କଥା କହିବେ? ଆପଣ କଣ ଓଡ଼ିଆ ନୁହନ୍ତି କି ସାର୍? ପୁରା ପଦେ ପଦେ କଥା ସାଲା ଓଡ଼ିଆ।
ତେଣୁ ଏଭଳି ଏକ ଅଭିଯୋଗ ଉପରେ ଜିଲ୍ଲାପାଳଙ୍କୁ କିଏ କରିବ ତଦନ୍ତ ପରିସରଭୁକ୍ତ? ଏହି ଘଟଣାରେ ବିଭାଗୀୟ ତଦନ୍ତ ହେବ କି ନାହିଁ? ଜିଲ୍ଲା କାର୍ଯ୍ୟାଳୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରେ ଅଧସ୍ତନ ଅଧିକାରୀଙ୍କୁ ମାନସିକ ନିର୍ଯାତନା ଦିଆଯିବା କଥା ଯଦି ସତ ପ୍ରମାଣିତ ହୁଏ, ତେବେ ତାହା ସାଂଘାତିକ ନିଶ୍ଚୟ। ସେପଟେ ବିଗତ 2 ମାସ ଧରି ମାନସିକ ନିର୍ଯାତନା ସହିବା ପରେ ପିଏ ହେମନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ତାଙ୍କର ପତ୍ନୀ ସବିତା ନାୟକ କହିଛନ୍ତି। ଜିଲ୍ଲାପାଳଙ୍କ ବିରୋଧରେ ଏତଲା ଦେବା ପରେ ଏବେ ନ୍ୟାୟକୁ ଅପେକ୍ଷା କରିଛନ୍ତି ସବିତା। ଅଭିଯୋଗ ଫେରାଇ ନେବା ପାଇଁ ପ୍ରଶାସନିକ ସ୍ତରରୁ କୌଣସି ଚାପ ପଡୁନାହିଁ, ବରଂ କଲେକ୍ଟରିଏର ବଡ଼ ଅଧିକାରୀମାନେ କ୍ୱାର୍ଟର୍ସକୁ ଆସି ସ୍ୱାମୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିବା କହିଛନ୍ତି ସବିତା।
ଆମେ କାହିଁ କ'ଣ କରିବୁ? ଆମେ କ'ଣ ବାଡ଼ି ବାଡ଼ି ନା କ'ଣ ଅଛି? ଜିଲ୍ଲାପାଳ ଏହା କହିଲେ, ଯଦି ଯାହା ସୁବିଧା ଅସୁବିଧା ହୁଏ ତାହେଲେ ଆମର ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲାପାଳ ଦାୟୀ ରହିବେ। ଯାହା ଆମର ସରକାର ଯାହା ନିଷ୍ପତ୍ତି ନେବେ, ଆମେ କ'ଣ କରିପାରିବୁ? ବଡ଼ ବାକି କ'ଣ କରିବା? ଗାଳି ଗୁଲଜ କରିଛନ୍ତି, ଭାଷା ଗାଳି ଗୁଲଜ କରନ୍ତି, ତାପରେ ମୋତେ ମାନେ ଅବାଗିଆ ଭାଷା କଥାବାର୍ତ୍ତା କରିଛନ୍ତି।
ସେ ବ୍ୟକ୍ତିଗତ ସହାୟକଙ୍କର ମାଲକାନଗିରିଙ୍କର ପୂର୍ବତନ ଯେଉଁ ଆମର ଥିଲେ ପିଏ ସାହେବ, ସେ ତାଙ୍କର କିଛି ଗୋଟେ ଅଘଟଣ ବା ଦୁର୍ଘଟଣା, ସେଇଟା ଯାହା କୁହାଯାଉ ହେଇଗଲା। ମୁଁ ଚାହୁଁନି ସେମିତି ମୋ ପରିବାରରେ କିଛି ଗୋଟେ ହଉ ମୋ ଜଣାନ୍ତରେ। ଯେହେତୁ ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ବାହାରିଲାଣି, କିଛି କୌଣସି ପ୍ରୋବ୍ଲେମ୍ ଅଧିକ ନ ହଉ, ତେଣୁ ସେମାନେ ପ୍ରେସର କରିବାକୁ ଚାହୁଁନାହାନ୍ତି।
ମାନସିକ ଚାପରେ ଜିଲ୍ଲାପାଳଙ୍କର ପିଏ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେବା ପରେ ଚୁପ୍ ହୋଇ ବସିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଏଭଳି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ ଓ ବିଭିନ୍ନ ସଂଗଠନ।
କଲେକ୍ଟର ଯେତେବେଳେ ନନ୍ ଓଡ଼ିଆ ହେଇ ଓଡ଼ିଶା ଲୋକଙ୍କୁ ଓଡ଼ିଆ କଥାକୁ ଭ୍ରୂକ୍ଷେପ କରୁନାହିଁ ଏବଂ ତା ବିରୁଦ୍ଧରେ ଅଲଗା ପ୍ରକାର କଥା କହୁଛି। ମୋର କଥା ହେଲା, ପ୍ରଥମେ ଆମର ଆଇଆଇସି ଖୋର୍ଦ୍ଧା ସେ କଥା ତାଙ୍କ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ଦରକାର, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ କେସ୍ କରିକି ସେ କେସ୍ଟିକି କୋର୍ଟକୁ ପଠାଇବା ଦରକାର।
ଯାହା କାର୍ଯ୍ୟ ହେବା କଥା ଆଇନଗତ ବ୍ୟବସ୍ଥା କରାଯିବା ଦରକାର ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ଏ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରିବା ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ନ କରିବା ପର୍ଯ୍ୟନ୍ତ ଓଡ଼ିଶା ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ସଂଘ ତରଫରୁ ଧାରଣା ଦିଆଯିବ।
ହେମନ୍ତଙ୍କ କହିବା କଥା, ପୂର୍ବରୁ ସେ ଅନେକ ଜିଲ୍ଲାପାଳଙ୍କ ସହିତ କାର୍ଯ୍ୟ କରିଛନ୍ତି, କିନ୍ତୁ କେହି ତାଙ୍କର କାର୍ଯ୍ୟ ଦକ୍ଷତା କିମ୍ବା ତାଙ୍କ ପ୍ରତି ଏଭଳି ବ୍ୟବହାର କରିନାହାନ୍ତି। କାହିଁକି ଏହି ଜିଲ୍ଲାପାଳ ତାଙ୍କୁ ଏଭଳି ଗାଳିଗୁଲଜ କରି ମାନସିକ ନିର୍ଯାତନା ଦେଉଛନ୍ତି, ସେ ବୁଝିପାରୁନାହାନ୍ତି। କିଛି ବର୍ଷ ତଳେ ମାଲକାନଗିରିରେ ତତ୍କାଳୀନ ପିଡି ଡିଆରଡିଏଙ୍କର ପିଏଙ୍କ ସହ ଯେଉଁ ଅଘଟଣ ଘଟିଲା, ଖୋର୍ଦ୍ଧାରେ ତାର ପୁନରାବୃତ୍ତି ନ ଘଟୁ ବୋଲି ଚେତାଇ ଦେଇଛନ୍ତି ପିଏଙ୍କ ପତ୍ନୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣା।